କି ଯେଉଁମାନଙ୍କୁ ଆମେ ରାଜନେତା ଭାବରେ ବା ଲୋକପ୍ରତିନିଧି ଭାବରେ ଆମେ ନିର୍ବାଚିତ କରୁଛନ୍ତି, ସେମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ନିୟନ୍ତ୍ରଣ କରିବାର କ୍ଷମତା ରଖନ୍ତି କି ନାହିଁ? ଯେଉଁମାନେ ସତ୍ୟର ପୂଜାରୀ ଅଛନ୍ତି ତାଙ୍କ ଜୀବନ ସାରା, ସେମାନଙ୍କୁ ଯଦି ରାଜଗାଦିରେ ବସେଇବା, ଯେଉଁମାନେ ଲୋକଙ୍କ ପାଇଁ ଚିନ୍ତା କରନ୍ତି ସେମାନଙ୍କୁ ଯଦି ରାଜଗାଦିରେ ବସେଇବା, ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରଠୁ ଆରମ୍ଭ କରି, ରାଜନୈତିକ ସ୍ତରଠୁ ଆରମ୍ଭ କରି ଏବଂ ଆମର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି ସେମାନଙ୍କୁ ଯଦି ଆମେ ନୈତିକ ଶିକ୍ଷା ଦେଇପାରିବା, ନିଶ୍ଚିତ ଭାବରେ ଓଡ଼ିଶାର ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ନା ଲୋକସେବା ଆୟୋଗ, ଗାଁ ଲୋକଲୁଟ୍ର ମାରକ। ଲୋକସେବା ନା ଲୋକଲୁଟ୍? ମନରେ ମେଞ୍ଚେ ଅଳିଆ, ବାହାରେ ସୁଟବୁଟ୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା କି ରାଜ୍ୟର ସେବା ଅଧିକାରୀମାନେ ବା ଯେଉଁମାନେ ସବୁଠାରୁ ବଡ଼ ଚାକିରି କରିଥାନ୍ତି, ଉପରିସ୍ଥ ଅଧିକାରୀମାନେ ଥାଆନ୍ତି, ସେମାନେ କିପରି ଲୋକଲୁଟ୍ କରନ୍ତି। ଆମେ ପିଲାବେଳେ ସମସ୍ତେ ପାଠ ପଢ଼ନ୍ତି, ବାପା ମା ମାନେ ବହୁ ପରିଶ୍ରମ କରି ପାଠ ପଢ଼ାନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରି ପାଠ ପଢ଼ାନ୍ତି ଏବଂ ସେମାନଙ୍କର ଆଶା ଥାଏ କି ପିଲା ଦିନେ ବଡ଼ ହେବ, ସମାଜରେ ସେବା କରିବ ଏବଂ ନିଶ୍ଚୟ ଏ ଗାଁ, ଏ ପରିବାରର ନାଁ ରଖିବ। କିନ୍ତୁ ଆଜିକାଲିର ଯେଉଁ ବ୍ୟବସାୟୀକରଣ ଶିକ୍ଷା ଏବଂ ସ୍ୱାର୍ଥର ଗଣଦୌଡ଼ ଭିତରେ ପିଲାମାନେ ନୈତିକତା ଭୁଲି ଯେତେବେଳେ ସେମାନେ ଚାକିରି କରୁଛନ୍ତି, ଏଇଭଳି ଭାବରେ ଦୁର୍ନୀତିର ଏକ ଗନ୍ତାଘର ପାଲଟି ଯାଆନ୍ତି। ଏବଂ ଆଜି ଆମେ ଯେଉଁ ପ୍ରଶାସନିକ ଅଧିକାରୀଙ୍କର ଦୁର୍ନୀତିର କଥା କହୁଛୁ, ତାର ଯଦି ରେକର୍ଡ଼ ଦେଖିବା ଏବଂ ଗତ 9 ତାରିଖ ଦିନର ଯେଉଁ ଖବର ଦେଖିବା କି ଧୀମନ ଚକମା ଜଣେ 2020 ବ୍ୟାଚ୍ର ଆଇଏଏସ୍ ଅଫିସର, ମାତ୍ର 4-5 ବର୍ଷ ହେଲା ସେ ଆଇଏଏସ୍ ଅଧିକାରୀ ଅଛନ୍ତି, ଯିଏ ସବ୍ କଲେକ୍ଟର, ଉପଜିଲ୍ଲାପାଳ ଥିଲେ ଏବଂ ଉପଜିଲ୍ଲାପାଳ ହିସାବରେ ସେ ଗୋଟେ ବ୍ୟବସାୟିକ ଠାରୁ 20 ଲକ୍ଷ ଲାଞ୍ଚ ମାଗନ୍ତି, 10 ଲକ୍ଷ ନେବା ବେଳେ ଧରା ପଡ଼ନ୍ତି ଏବଂ ଘର ଯେତେବେଳେ ତାଙ୍କର ରେଡ୍ ହୁଏ, 47 ଲକ୍ଷ ଟଙ୍କା ବାହାରେ। ଖାଲି ଏ ଲାଇନ୍ ଯେ ଏଇଠି ସରିଯାଇଛି ତା ନୁହଁ। ଆମେ ଯଦି ଚଳିତ ଆର୍ଥିକ ବର୍ଷକୁ ଦେଖିବା, ଚଳିତ ଆର୍ଥିକ ବର୍ଷରେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା 54 ଜଣ କ୍ଲାସ୍ 1 ଅଫିସର, 46 ଜଣ କ୍ଲାସ୍ 2 ଅଫିସର, 140 ଜଣ କ୍ଲାସ୍ 3 ଅଫିସର, ମୋଟ 131 କୋଟି ଟଙ୍କାର ଦୁର୍ନୀତି କରି ଧରାପଡ଼ିଛନ୍ତି। ଏବଂ ଖାଲି ଏତିକିରେ କଥା ଅଟକିନି। 2022ରେ ଆଇଏଏସ୍ ବିନୋଦ କୁମାର ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ କରିବାରେ ବହୁ ହେରଫେର ମାମଲାରେ ଧରାପଡ଼ନ୍ତି। ପୁନଶ୍ଚ 31 ଡିସେମ୍ବର 2019ରେ 1 ଲକ୍ଷ ଲାଞ୍ଚ କରିବାରେ ଉପାଧ୍ୟାୟ ପଟ୍ଟନାୟକ, ସେ ମଧ୍ୟ ବରିଷ୍ଠ ଆଇଏଏସ୍ ଅଫିସର ଧରାପଡ଼ନ୍ତି। ଯେଉଁମାନେ ଲୋକସେବା କରିବା ପାଇଁ ପରୀକ୍ଷା ଦେଉଛନ୍ତି, ଲୋକମାନଙ୍କର ସେବା କରିବେ ବୋଲି ପ୍ରଶିକ୍ଷଣ ନେଉଛନ୍ତି, ସେମାନେ ସେତେବେଳେ ସେବା ବଦଳରେ ଲୋକଙ୍କ ପକେଟକୁ କେମିତି ମାରିହେବ, ଲୋକଙ୍କର କେମିତି କ୍ଷତି କରିହେବ, ଏ କଥାରେ ବେଶୀ ମୁଣ୍ଡ ପୁରାନ୍ତି ଏବଂ ସେଥିରେ ବେଶୀ ଆଗ୍ରହ ପ୍ରକାଶ କରନ୍ତି। ଏ ସମସ୍ୟା ଖାଲି ସେମାନଙ୍କ ଠାରେ କହିଲେ ହେବ ନାହିଁ। ଏଥିଲାଗି ସମଗ୍ର ସମାଜ ସମ୍ପୂର୍ଣ୍ଣ ରୂପରେ ଚିନ୍ତାଶୀଳ ଏବଂ ସମଗ୍ର ସମାଜ କେମିତି ସଂସ୍କାରିତ ହେବ, ସମସ୍ତ ବୁଦ୍ଧିଜୀବୀଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏ ଲୋକମାନେ ଏମିତି ସ୍ୱାର୍ଥାନ୍ୱେଷୀ ହେବା ପଛରେ କାରଣ କ'ଣ? ଗଣତନ୍ତ୍ରରେ, ଆମ ସମ୍ବିଧାନରେ ପ୍ରଶାସକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ମନ୍ତ୍ରିମଣ୍ଡଳ ଥାଏ ବା ଲୋକପ୍ରତିନିଧିମାନେ ଥାଆନ୍ତି। ଲୋକପ୍ରତିନିଧିମାନଙ୍କର ଅଖଣ୍ଡ କ୍ଷମତା ଥାଏ ପ୍ରଶାସନିକ ଅଧିକାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ଆମର ଯେଉଁ ଲୋକପ୍ରତିନିଧି ଥାଆନ୍ତି, ସେମାନଙ୍କ ହାତରେ ଯେଉଁ 5 ବର୍ଷର କ୍ଷମତା ଥାଏ, ସେମାନେ ଇଡି, ସିବିଆଇ ଦ୍ୱାରା ତାଙ୍କ ବିପରୀତମୁଖୀ ଭାବରେ କାମ କରୁଥିବା ବା ତାଙ୍କ ଆଦର୍ଶ ସହିତ ମେଳ ଖାଉନଥିବା ଅଧିକାରୀମାନଙ୍କୁ ଧରା ପକାନ୍ତି। ଏବଂ ଯେତେବେଳେ 5 ବର୍ଷର ଗୋଟିଏ ରାଜନୈତିକ ଦଳର ସରକାର ଖତମ ହୁଏ, ଅପରପକ୍ଷରେ ଆଉ ଏକ ରାଜନୈତିକ ଦଳ ଆସେ, ପୂର୍ବ ରାଜନୈତିକ ଦଳର ବରିଷ୍ଠ ରାଜନୀତିଜ୍ଞମାନଙ୍କୁ ଧରା ପକାନ୍ତି। ଅର୍ଥାତ୍ ଏଠି ଆମେ ଯେଉଁମାନଙ୍କୁ ଭୋଟ ଦେଇ ନିର୍ବାଚିତ କରନ୍ତି, ସେମାନେ ଆମ ସ୍ୱାର୍ଥରେ ବା ଆମ ପାଇଁ କାମ କରିପାରନ୍ତି କି ନାହିଁ, ଏ କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଏବଂ ଏସବୁ ଯେଉଁ ଘଟଣା ଘଟୁଛି, ରାଜନୀତି ପଇସାଖୋର ହେବା ଏକ କାରଣ ନୁହଁ କି? ଏବଂ ସମଗ୍ର ରାଜନୀତି ବା ଆମ ଦେଶର ଶାସନ କର୍ପୋରେଟ୍ ହାତକୁ ଉଠେଇ ନେବା ଏକ କାରଣ ନୁହେଁ କି? ଆମେମାନେ ଯେଉଁମାନେ ଏ କଥା ଶୁଣୁଛନ୍ତି ବା ଯେଉଁମାନେ ଏ କଥାକୁ ନିନ୍ଦା କରୁଛନ୍ତି, ଆମ ଘରେ, ଆମ ଗାଁରେ, ଆମ ପରିବାରରେ ପଇସା ଦେଇ ଭୋଟ ନେବା ଆଉ ଏକ କାରଣ ନୁହେଁ କି? ଏ କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ଅର୍ଥାତ୍ ଆମେ ଯାହାକୁ ଲୋକପ୍ରତିନିଧି ଭାବରେ ଭୋଟ ଦାନ କରୁଛନ୍ତି, ସେମାନେ କେତେ ସତ୍ୟର ପୂଜାରୀ, ସେମାନେ କେତେ ନିଷ୍ଠାଶୀଳ ଅଛନ୍ତି ଏବଂ ସେମାନେ ଆମ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ କି ନାହିଁ, ଏ ଚିନ୍ତା କରିବାର ଆବଶ୍ୟକତା ଆମ ସମସ୍ତଙ୍କୁ ଅଛି କି ନାହିଁ? ଏବଂ ଆମେ ଯେଉଁମାନଙ୍କୁ ତିଆରି କରୁଛନ୍ତି, ସେମାନଙ୍କୁ ଏକ ମେସିନ୍ ଭଳି କି ଯେଉଁମାନେ ଅଧିକ ପଇସା ରୋଜଗାର କରନ୍ତି ସେମାନେ ସମାଜରେ ଅଧିକ ପ୍ରଶଂସାଯୋଗ୍ୟ ଏବଂ ଯେଉଁମାନଙ୍କ ହାତରେ ପଇସା ଥାଏ ସେମାନଙ୍କୁ ପୋଲିସ କିଛି କରିପାରିବ ନାହିଁ, ସେମାନଙ୍କୁ ପ୍ରଶାସନ କିଛି କରିପାରିବ ନାହିଁ। ଏଇ ଯେଉଁ ଏକ ମାନସିକ ଧାରଣା ଆମ ମଧ୍ୟରେ ଅଛି, ସିଏ ଏକ କାରଣ ନୁହେଁ କି? ତେବେ ଏସବୁର ଦୂରୀକରଣ କେମିତି କରାଯାଇପାରିବ?
ଏତିକି ତ ଆମ UBC Odia news ପକ୍ଷରୁ ଆମେ ଆପିଲ କରିପାରିବୁ, ଯେଉଁ ପିଲାମାନଙ୍କୁ ଆଜିକାଲି ଶିକ୍ଷା ଦିଆହେଉଛି, ପିଲାମାନଙ୍କୁ ଏକ ମେସିନ୍ ବା ପରସେଣ୍ଟେଜ୍ ଓରିଏଣ୍ଟେଡ଼ ମେସିନ୍ ଏବଂ ସେମାନଙ୍କୁ ମାତ୍ରାଧିକ ଟଙ୍କା ଖର୍ଚ୍ଚ କରି କେମିତି କେବଳ ରେଜଲ୍ଟ ଅଭିମୁଖୀ କରାଇବାରେ ଗାର୍ଡ଼ିଆନ୍ ମାନେ ନ ଧ୍ୟାନ ଦେଇ ସେମାନେ କିପରି ନୈତିକ ଶିକ୍ଷା ପାଇପାରିବେ, କେମିତି ମାନବିକତା ଶିକ୍ଷା ପାଇପାରିବେ, କେମିତି ନୀତିସଙ୍ଗତ, ନ୍ୟାୟସଙ୍ଗତ ବା ସତ୍ୟର ପୂଜାରୀ ହୋଇପାରିବେ, ଏଥିନେଇ ମନ ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁ ନାଗରିକମାନେ ସମାଜ ପାଇଁ ଚିନ୍ତିତ ଅଛନ୍ତି, ସେମାନେ ମଧ୍ୟ ଏ କଥା ବିଶ୍ଳେଷଣ କରିବାର ଆବଶ୍ୟକତା ଅଛି କି ଯେଉଁମାନଙ୍କୁ ଆମେ ରାଜନେତା ଭାବରେ ବା ଲୋକପ୍ରତିନିଧି ଭାବରେ ଆମେ ନିର୍ବାଚିତ କରୁଛନ୍ତି, ସେମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ନିୟନ୍ତ୍ରଣ କରିବାର କ୍ଷମତା ରଖନ୍ତି କି ନାହିଁ, ବା ଆମେ ଯେଉଁମାନଙ୍କୁ ଭୋଟ ଦେଇଛନ୍ତି ସେମାନେ ଲଜିକାଲି ବା କୌଣସି ଏକ ପ୍ରସଙ୍ଗରେ ବା କୌଣସି ଏକ ବଜେଟ୍ ବା ହିସାବ କରିବାରେ ପ୍ରଶାସନିକ ଅଧିକାରୀମାନଙ୍କୁ ନିୟନ୍ତ୍ରଣ କରିବାର ଯୋଗ୍ୟ ମସ୍ତିଷ୍କ ତାଙ୍କଠାରେ ଅଛି କି ନାହିଁ। ତେବେ ଆମେ ସମସ୍ତେ ଯଦି ଏଭଳି ଭାବରେ ସଚେତିତ ହେଇପାରିବା ଏବଂ ସଚେତିତ ଯେଉଁମାନେ ସତ୍ୟର ପୂଜାରୀ ଅଛନ୍ତି ତାଙ୍କ ଜୀବନ ସାରା, ସେମାନଙ୍କୁ ଯଦି ରାଜଗାଦିରେ ବସେଇବା, ଯେଉଁମାନେ ଲୋକଙ୍କ ପାଇଁ ଚିନ୍ତା କରନ୍ତି ସେମାନଙ୍କୁ ଯଦି ରାଜଗାଦିରେ ବସେଇବା, ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରଠୁ ଆରମ୍ଭ କରି ରାଜନୈତିକ ସ୍ତରଠୁ ଆରମ୍ଭ କରି ଏବଂ ଆମର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି ସେମାନଙ୍କୁ ଯଦି ଆମେ ନୈତିକ ଶିକ୍ଷା ଦେଇପାରିବା, ନିଶ୍ଚିତ ଭାବରେ ଓଡ଼ିଶାର ଭବିଷ୍ୟତ ସୁରକ୍ଷିତ ହୋଇପାରିବ ଏବଂ ଏଇ ଘଟଣାମାନଙ୍କ ଉପରେ ରୋକ ଲଗାଯାଇପାରିବ। କେବଳ ନୀତି, ନୈତିକତା, ସତ୍ୟ, ନିଷ୍ଠା ଏସବୁ କଥାକୁ ମାନବିକତା ଉପରେ ବେଶୀ ଯଦି ଆମେ ଧ୍ୟାନ ଦେବା। ରହିଲୁ, ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛୁ, ଏକ ଉନ୍ନତିଶୀଳ ସମାଜ ଗଠନରେ ଆମମାନଙ୍କର କର୍ତ୍ତବ୍ୟ ଏକାନ୍ତ କାମ୍ୟ। ନମସ୍କାର।